ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ନମାଜ ପାଠ ବେଳେ ପାକିସ୍ତାନ ଇସଲାମାବାଦର ଏକ ମସଜିଦରେ ବିସ୍ଫୋରଣ। ଆତ୍ମଘାତୀ ବିସ୍ଫୋରଣ ଘଟି 31 ମୃତ୍ୟୁ, 170 ଗୁରୁତର। ବିସ୍ଫୋରଣରେ ଭାରତ ଆଫଗାନିସ୍ତାନର ହାତ ଥିବା କହିଲେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ। ଅଭିଯୋଗକୁ ଭିତ୍ତିହୀନ କହିଲା ଭାରତ। ଆଜି ଟ୍ରିବ୍ୟୁନାଲରେ ହେବ ମହାନଦୀ ବିବାଦର 50ତମ ଶୁଣାଣି। ତଥାପି ନ୍ୟାୟ ମିଳିବା ସମ୍ଭାବନା କ୍ଷୀଣ। ଏପଟେ ମୁହାଁମୁହିଁ ହେଲେ ଶାସକ ବିରୋଧୀ। ଡବଲ ଇଞ୍ଜିନ୍ ସରକାରକୁ ଘେରିଲା ବିଜେଡି। କାହିଁକି ହେଉନି ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା କଲା ପ୍ରଶ୍ନ। ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ ଦେଲେ ରାଜସ୍ୱ ମନ୍ତ୍ରୀ। ଜମିବାଡ଼ି ବିବାଦକୁ ନେଇ ବୋମାମାଡ଼। ପୁରୀ ଗୋପଥାନା ବନ୍ତଳି ଗ୍ରାମ ପଞ୍ଚାୟତ ତରଣା ଗ୍ରାମରେ ସିରିଜ ବୋମାମାଡ଼। ଚାରୋଟି ବୋମାମାଡ଼ ହୋଇଥିବା ସୂଚନା। ଜମିବାଡ଼ି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ଆକ୍ରମଣରେ ଦୁଇ ଗୁରୁତର। ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗୋଲେଇ ଛକରେ ଥିବା ଟଙ୍କରଣାଙ୍କ ଝିଅଙ୍କୁ ଆକ୍ରମଣ। କୌଣସି ଦୁର୍ବୃତ୍ତ ଝିଅକୁ ବ୍ଲେଡ୍ ଏବଂ ବିୟର ବୋତଲରେ ଆକ୍ରମଣ କରିଥିବା ସୂଚନା। ଯୁବତୀଙ୍କ ମୁଣ୍ଡ ଏବଂ ବେକରେ ଲାଗିଛି ଆଘାତ। ଅଭିଯୁକ୍ତ ଫେରାର। ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ଛାତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଗତକାଲି ରାଉରକେଲା ବିଶ୍ରା ଥାନା ଜାମବେରଣା ଜଙ୍ଗଲରୁ ଉଦ୍ଧାର ହୋଇଥିଲେ ଦଶମ ଶ୍ରେଣୀ ଛାତ୍ରୀ। ସ୍କୁଲ ବ୍ୟାଗ୍, ସାଇକେଲ ଏବଂ ବିଷ ବୋତଲ ଜବତ। ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ଆଜି ଦେଶବ୍ୟାପୀ ଧର୍ମଘଟ କରିବେ ଓଲା, ଉବେର ଏବଂ ରାପିଡୋ ଡ୍ରାଇଭର। ମାଲିକଙ୍କ ଶୋଷଣ ବିରୁଦ୍ଧରେ 6 ଘଣ୍ଟିଆ କରିବେ ଅଲ୍ ଇଣ୍ଡିଆ ବ୍ରେକ୍ଡାଉନ୍। ହନ୍ତସନ୍ତ ହେବେ ଲକ୍ଷ ଲକ୍ଷ ଯାତ୍ରୀ। କୁଆଡ଼େ ଗଲେ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର? ସମୁଦ୍ର ମଝିରେ ଚାଲିଛି ସର୍ଚ୍ଚ ଅପରେସନ। ଚାରୋଟି ପାଣି ଜାହାଜ ଓ ବିମାନ ନିୟୋଜିତ। 69 ନଟିକାଲ ବର୍ଗ ମାଇଲ ଅଞ୍ଚଳରେ ଚାଲିଛି ଖୋଜାଖୋଜି। ଆଜିଠୁ ଟି20 ବିଶ୍ୱକପ୍। ସକାଳ 11ଟାରେ ପାକିସ୍ତାନ ନେଦରଲାଣ୍ଡ ଟକ୍କର। ସନ୍ଧ୍ୟାରେ ଆମେରିକା ବିପକ୍ଷରେ ଖେଳିବ ଭାରତ। ସେପଟେ 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲ ଜିତିଲା ବିଶ୍ୱ ବିଜେତା। ସୂର୍ଯ୍ୟବଂଶୀଙ୍କ ବିସ୍ଫୋରଣ। 175 ରନ୍ ଇନିଂସ ବଳରେ ଇଂଲଣ୍ଡକୁ 100 ରନ୍ରେ ମାତ୍ ଦେଇ ଷଷ୍ଠ ଥର ଚାମ୍ପିୟନ ହେଲା ଟିମ୍ ଇଣ୍ଡିଆ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ନମାଜ ପାଠ ବେଳେ ମସଜିଦରେ ବିସ୍ଫୋରଣ ଘଟିଛି। ପାକିସ୍ତାନ ଇସଲାମାବାଦର ଏକ ସିଆ ମସଜିଦ ଭିତରେ ଆତ୍ମଘାତୀ ବିସ୍ଫୋରଣ ଘଟି 31 ଜଣ ପ୍ରାଣ ହରାଇଛନ୍ତି। 170ରୁ ଅଧିକ ଲୋକଙ୍କ ଅବସ୍ଥା ଗୁରୁତର ରହିଛି। ଇସଲାମାବାଦର ସେହଜାଦ ଅଞ୍ଚଳରେ ଅବସ୍ଥିତ ମସଜିଦରେ ଏକ ଆତ୍ମଘାତୀ ବିସ୍ଫୋରଣ ଘଟିଛି। ବିସ୍ଫୋରଣ ବେଳେ ମସଜିଦରେ ନମାଜ ପାଠ ଚାଲିଥିଲା। ଗତକାଲି ଅପରାହ୍ନରେ ଜଣେ ଆତ୍ମଘାତୀ ବିସ୍ଫୋରଣକାରୀ ସିଆ ଉପାସନା ସ୍ଥଳରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ। ତାକୁ ମୁଖ୍ୟ ଫାଟକ ନିକଟରେ ଅଟକାଇବା ବେଳେ ସେ ବିସ୍ଫୋରଣ ଘଟାଇଛି। ବିସ୍ଫୋରଣରେ ମସଜିଦ ଏବଂ ଆଖପାଖ କୋଠା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେନା ଏବଂ ପୋଲିସ ଘଟଣାସ୍ଥଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି। ବିସ୍ଫୋରଣ ପରେ ଇସଲାମାବାଦରେ ଜରୁରୀ ପରିସ୍ଥିତି ଘୋଷଣା ସହିତ ସମଗ୍ର ରାଜଧାନୀକୁ ହାଇ ଆଲର୍ଟରେ ରଖାଯାଇଛି। ଏପର୍ଯ୍ୟନ୍ତ କୌଣସି ଅନୁଷ୍ଠାନ ଆତ୍ମଘାତୀ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିନାହାନ୍ତି। ବିସ୍ଫୋରଣରେ ଭାରତ ଆଫଗାନିସ୍ତାନର ହାତ ଥିବା କହିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଭିଯୋଗ ସାମ୍ନାକୁ ଆସିଛି। ଅଭିଯୋଗକୁ ଭିତ୍ତିହୀନ କହିଛି ଭାରତ। ଭାରତର ବୈଦେଶିକ ମନ୍ତ୍ରଣାଳୟ ଏଭଳି ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛି। ସେ ନିଜର ଆଭ୍ୟନ୍ତରୀଣ ସମସ୍ୟା ପାଇଁ ଅନ୍ୟମାନଙ୍କୁ ଦୋଷ ଦେଇ ନିଜକୁ ଭ୍ରମରେ ରଖୁଛି ପାକିସ୍ତାନ। ତେବେ ଆତଙ୍କବାଦୀ ସଂଗଠନ ପାକିସ୍ତାନୀ ତାଲିବାନ ଏବଂ ଆଇଏସ୍ ବିସ୍ଫୋରଣ ଘଟାଇଥିବା ସନ୍ଦେହ କରାଯାଉଛି। 2025 ନଭେମ୍ବର 11 ତାରିଖରେ ଇସଲାମାବାଦର G-11 ଅଞ୍ଚଳରେ ଜିଲାକୁଠାରେ ବାହାରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଏଥିରେ 12 ଜଣ ପ୍ରାଣ ହରାଇଥିଲେ। ଏହାର 3 ମାସରୁ କମ୍ ସମୟ ଭିତରେ ପୁଣି ଆତ୍ମଘାତୀ ବିସ୍ଫୋରଣ ଘଟିଛି। ଆଜି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି। ହେଲେ ଶୁଣାଣିରେ ମହାନଦୀକୁ ଯେ ନ୍ୟାୟ ମିଳିବ ତାହା ଏବେ ବି ସନ୍ଦିହାନ। ନ୍ୟାୟିକ ଲଢ଼େଇରେ 49 ଥର ଶୁଣାଣି ପରେ ଶନିବାର ଟ୍ରିବ୍ୟୁନାଲରେ ହେବ 50ତମ ଶୁଣାଣି। ଆଶା ଆକାଂକ୍ଷା ଅନେକ ଅଛି, ହେଲେ ଫଳାଫଳ ଆସିବା ସମ୍ଭାବନା କ୍ଷୀଣ। କେବଳ ନୂଆ ତାରିଖ ନେଇ ଫେରିବ ଓଡ଼ିଶା। ଏଭଳି ସ୍ଥିତି ଗତ 7 ବର୍ଷ ଧରି ରାଜ୍ୟବାସୀ ଦେଖୁଛନ୍ତି। ନୂଆ ସରକାର ଆସିବା ପରେ ଟ୍ରିବ୍ୟୁନାଲ ଅପେକ୍ଷା ଆପୋଷ ବୁଝାମଣା ପାଇଁ ତତ୍ପରତା ଅଧିକ ଦେଖାଇଛନ୍ତି। ହେଲେ ଛତିଶଗଡ଼ରେ ଥିବା ବିଜେପି ସରକାର ଏଥିପାଇଁ ସତେଟା ଆନ୍ତରିକତା ଦେଖାଉନାହିଁ। ମହାନଦୀ ବିବାଦ ଭିତରେ ଶାସକ ବିଜେପି ଉପରେ ବର୍ଷିଛନ୍ତି ବିଜେଡିର ବରିଷ୍ଠ ନେତା। ଆପୋଷ ଆଲୋଚନା କଥା କହି ସରକାର ଟ୍ରିବ୍ୟୁନାଲରୁ ଓହରିବାକୁ ଚେଷ୍ଟା କରୁଛନ୍ତି କି ବୋଲି ପ୍ରଶ୍ନ କରିଛି ବିଜେଡି। ବିଧାନସଭାରେ ବିତର୍କ ପାଇଁ ଆହ୍ୱାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ମହାନଦୀ ପାଇଁ ବିଜେଡି କ'ଣ କରିଛି ତାହାର ଶ୍ୱେତପତ୍ର ପ୍ରକାଶ କରୁ ବୋଲି ଦାବି କରିଛନ୍ତି।
ଯୁବତୀଙ୍କୁ ମରଣାନ୍ତକ ଆକ୍ରମଣ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗୋଲେଇ ଛକରେ ଥିବା ଟଙ୍କରଣାଙ୍କ ଝିଅଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। କୌଣସି ଦୁର୍ବୃତ୍ତ ଝିଅକୁ ବ୍ଲେଡ୍ ଏବଂ ବିୟର ବୋତଲରେ ଆକ୍ରମଣ କରିଥିବା ଜଣାପଡ଼ିଛି। ଆକ୍ରମଣରେ ଯୁବତୀଙ୍କ ମୁଣ୍ଡ ଏବଂ ବେକରେ ଆଘାତ ଲାଗିଛି। ତୁରନ୍ତ ଯୁବତୀଙ୍କୁ ଘର ଲୋକ କଣ୍ଟାବାଞ୍ଜି ଡାକ୍ତରଖାନାରେ ପହଞ୍ଚାଇଥିଲେ ଚିକିତ୍ସା କରିବା ପାଇଁ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଛନ୍ତି। ସୂଚନା ମୁତାବକ, ଯୁବତୀ ଜଣକ ନିଜ ଘରେ ଥିବା ସମୟରେ ପଛପଟୁ କୌଣସି ଦୁର୍ବୃତ୍ତ ଆକ୍ରମଣ କରି ଫେରାର ହୋଇଯାଇଥିଲା। ପୋଲିସ କଣ୍ଟାବାଞ୍ଜି ଡାକ୍ତରଖାନାରେ ପହଞ୍ଚି ଅଧିକ ତଦନ୍ତ କରିଛି। ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଉଦ୍ଧାର ଛାତ୍ରୀଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ରାଉରକେଲା ବିଶ୍ରା ଥାନା ଜାମବେରଣା ଜଙ୍ଗଲରୁ ଉଦ୍ଧାର ଦଶମ ଶ୍ରେଣୀ ଛାତ୍ରୀଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ ଗତକାଲି ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଛାତ୍ରୀ ଜଣକ। ଛାତ୍ରୀ ଜଣକ ସ୍କୁଲରୁ ନ ଆସିବାରୁ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଖୋଜାଖୋଜି କରିବା ପରେ ମୁମୂର୍ଷୁ ଅବସ୍ଥାରେ ଜଙ୍ଗଲରୁ ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ସ୍କୁଲ ବ୍ୟାଗ୍, ସାଇକେଲ ଏବଂ ବିଷ ବୋତଲ ଜବତ କରିଛି ବିଶ୍ରା ପୋଲିସ। ତେବେ ଛାତ୍ରୀ ଜଣକ ବିଷ ପିଇଥିଲେ କି ନାହିଁ ଏବଂ ପୁରା ଘଟଣା ଉପରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଜମିବାଡ଼ି ବିବାଦକୁ ନେଇ ବୋମାମାଡ଼। ପୁରୀ ଗୋପ ଥାନା ବନ୍ତଳି ଗ୍ରାମ ପଞ୍ଚାୟତ ତରଣା ଗ୍ରାମରେ ସିରିଜ ବୋମାମାଡ଼ ହୋଇଛି। 4ଟି ବୋମାମାଡ଼ ହୋଇଥିବା ନେଇ ସୂଚନା ମିଳିଛି। ବୋମାମାଡ଼ରେ ଦୁଇ ଗୁରୁତର ହୋଇଛନ୍ତି। ଜମିବାଡ଼ି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ହୋଇଛି। ସାହେବ ପଲେଇ ଏବଂ ସବେଇ ପଲେଇଙ୍କ ଘର ଉପରକୁ ବୋମାମାଡ଼ ହୋଇଛି। ସବେଇ ପଲେଇ ଏବଂ ତାଙ୍କ ସ୍ତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଗୋପ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ଘଟଣାର ଭିନ୍ନ ମୋଡ଼। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ସାଙ୍ଗମାନେ ମିଳିମିଶି ଆକ୍ରମଣ କରିବା ସହିତ ନଦୀକୁ ଠେଲି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି। ଏନେଇ ବରୀ ଥାନାରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଯାଜପୁର ଜିଲ୍ଲା ବରୀରେ ଘଟିଥିବା ଏହି ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗତ 3 ତାରିଖ ଦିନ ନିଜ ଘରଠାରୁ 10 କିଲୋମିଟର ଦୂରରେ ଘଟିଥିଲା ଅଘଟଣ। ବଞ୍ଚିବାକୁ ଚାହିଁ ଜୀବନ ଯୁଦ୍ଧରେ ହାରିଯାଇଥିଲେ ସତ୍ୟଜିତ ପରିବାର। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଚତର ନିକଟସ୍ଥ ଦୁଧେଇ ନଦୀରେ ଜଣେ ଯୁବକ ବୁଡ଼ି ଯାଉଥିବା ସତ୍ୟଜିତଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ହିଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସ୍କୁଲ ନିକଟରେ ମଦ ଦୋକାନ ଖୋଲିବାକୁ ନେଇକି ମହିଳାଙ୍କ ବିରୋଧ, ଭାଙ୍ଗିଲେ ଘର ମଦ ବୋତଲ। ଗତ କିଛି ଦିନ ତଳେ ମଦ ପାଇଁ ମହିଳାମାନେ କଙ୍ଗାରୁ କୋର୍ଟ କରିଥିଲେ। ଏବେ ମହିଳାମାନେ ପ୍ରସ୍ତାବିତ ମଦ ଦୋକାନ ସହିତ ହୋଟେଲକୁ ତୀବ୍ର ବିରୋଧ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ସ୍କୁଲ ଆଗରେ ମଦ ଦୋକାନ ହେଲେ କୁନି କୁନି ପିଲାଙ୍କ ଭବିଷ୍ୟତ ନଷ୍ଟ ଆଶଙ୍କା କରି ତାତିଛନ୍ତି ମହିଳାମାନେ। ଭଦ୍ରକ ଜିଲ୍ଲା ପିରହାଟ ଥାନା ଅଧୀନ ପିରହାଟ ସ୍ଥିତ ଶାନ୍ତି ଶୈଳେନ୍ଦ୍ର ଉଚ୍ଚ ବିଦ୍ୟାଳୟ ନିକଟରେ ହୋଟେଲ ନାମରେ ମଦ ଦୋକାନ ଖୋଲିବାକୁ ନେଇ ମହିଳା ମହାଶକ୍ତି ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି ଏବଂ ଶତାଧିକ ମହିଳା ଏକତ୍ରିତ ହୋଇ ଏକାଠି ହୋଇ ପ୍ରସ୍ତାବିତ ମଦ ଦୋକାନ ନିକଟରେ ପହଞ୍ଚିଥିବା ବେଳେ ଉକ୍ତ ଦୋକାନ ଭିତରେ ଗଚ୍ଛିତ ଥିବା କେତେକ ମଦ ବୋତଲ ଦେଖି ତାତିଥିଲେ। ପରେ ଉତ୍ତ୍ୟକ୍ତ ହୋଇ ଦୋକାନ ଗୃହ ଭଙ୍ଗାରୁଜା କରିଥିବା ବେଳେ ଭିତରେ ଗଚ୍ଛିତ ଥିବା ମଦ ବୋତଲ ମଧ୍ୟ ଭାଙ୍ଗିଥିଲେ। ଦୋକାନ ଆଜବେଷ୍ଟ ଏବଂ ଅନ୍ୟାନ୍ୟ ଚେୟାର ଟେବୁଲ ମଧ୍ୟ ଭଙ୍ଗାରୁଜା କରିଥିଲେ। ସ୍କୁଲଠାରୁ ମାତ୍ର 300 ମିଟର ଦୂରରେ ଥିବା ଏହି ମଦ ଦୋକାନକୁ ମଧ୍ୟ ପୂର୍ବରୁ ବିରୋଧ କରି 2019 ମସିହାରେ ତୀବ୍ର ଆନ୍ଦୋଳନ କରାଯାଇଥିଲା। ଏବେ ପୁଣି ଉକ୍ତ ସ୍ଥାନରେ ମଦ ଦୋକାନ ଖୋଲିବାକୁ ନେଇ ମହିଳାମାନେ ଏହାକୁ ତୀବ୍ର ବିରୋଧ କରିବା ସହିତ ଭଙ୍ଗାରୁଜା କରିଛନ୍ତି। ଚୋରା ମଦ ବିକ୍ରି ବନ୍ଦ କରିବା ଦାବିରେ ମହିଳାଙ୍କ ପ୍ରତିବାଦ। ଚୋରା ମଦ କାରବାର ବନ୍ଦ ଦାବିରେ ଗର୍ଜିଲେ ମହିଳା। ଯାଜପୁର ଜିଲ୍ଲା ଜାରକା ଅଞ୍ଚଳର ଶତାଧିକ ମହିଳାଙ୍କ ଅବକାରୀ ଅଫିସ ଆଗରେ ପ୍ରତିବାଦ ହୋଇଛି। ଚୋରା ମଦ କାରବାର ବନ୍ଦ କରିବା ଦାବି କରି ଜାରକା ମୂଳ ବାସିନ୍ଦା ଗ୍ରାମର ଶତାଧିକ ମହିଳା ଏକ ରାଲିରେ ବାହାରି ଜାରକା ଜାମୁବଣିଆଠାରେ ଥିବା ଅବକାରୀ କାର୍ଯ୍ୟାଳୟ ଆଗରେ ପ୍ରତିବାଦ କରିଛନ୍ତି। ଦିନକୁ ଦିନ ଜାରକା ଏବଂ ଏହାର ଆଖପାଖ ଅଞ୍ଚଳରେ ଚୋରା ଦେଶୀ ବିଦେଶୀ ମଦ, ବ୍ରାଉନ୍ ସୁଗାର ବ୍ୟାପକ ଭାବରେ କାରବାର ହେଉଛି। ଫଳରେ ଅନେକ ଯୁବପିଢ଼ି ନିଶାଗ୍ରସ୍ତ ହୋଇ ପରିବାର କ୍ଷତି ହେଉଛି, ଯାହାର ପ୍ରତିବାଦ କରି ମହିଳାମାନେ ପ୍ରତିବାଦ କରିବାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅନ୍ୟପକ୍ଷରେ ଅବକାରୀ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ସମୟରେ ଜଣେ ହେଲେ ବି ଅବକାରୀ ପୋଲିସ କାର୍ଯ୍ୟାଳୟରେ ଉପସ୍ଥିତ ନଥିବା ଦେଖିବାକୁ ମିଳିଛି। ନିକଟରେ ଧର୍ମଶାଳା ବିଧାୟକଙ୍କ ଦାବି କ୍ରମେ ରାଜ୍ୟ ଅବକାରୀ ବିଭାଗ ଧର୍ମଶାଳା ଅଞ୍ଚଳରେ ଚୋରାମଦ କାରବାରକୁ ରୋକିବା ପାଇଁ କଡ଼ା ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ଜାରକା ଅବକାରୀ ବିଭାଗ ଏହାକୁ ଫୁ କରି ଉଡ଼ାଇ ଦେଇଛି। ଯଦି ଅବକାରୀ ବିଭାଗ ଠୋସ୍ ପଦକ୍ଷେପ ନ ନିଏ, ତେବେ ଆଗକୁ ପରିସ୍ଥିତି ଭୟଙ୍କର ହେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ପାଲଡ଼ପୁରରେ କ୍ୟାନ୍ସର କିଡନୀ ଆତଙ୍କ ଘଟଣା। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୃତକ ପରିବାର ଏବଂ ଚିକିତ୍ସାରତ ରୋଗୀଙ୍କୁ ପଚରାଉଚରା। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବାଲଟପୁର ପଞ୍ଚାୟତକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯିବ। ଏଥିରେ ସମସ୍ତଙ୍କ ଘରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯିବ। ଏହା ସହିତ ପଞ୍ଚାୟତରେ ଏ ପାଣି ବ୍ୟବହାର କରୁଥିବାରୁ ଆହୁରି କେତେ ଲୋକ ଆକ୍ରାନ୍ତ ହେବା ସମ୍ଭାବନା ଦୃଷ୍ଟିରେ ରଖି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବାକୁ ଦିଆଯିବ ପ୍ରାଧାନ୍ୟ ବୋଲି କହିଛନ୍ତି ଯାଜପୁର ଜିଲ୍ଲାପାଳ। ପଞ୍ଚାୟତ ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ବିଭିନ୍ନ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ବିଭିନ୍ନ ବିଭାଗ ପକ୍ଷରୁ ଖୁବ୍ ଜୋରସୋରରେ ଚାଲିଛି ଏ କାର୍ଯ୍ୟ। ଗତକାଲି ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ, ଜ୍ୟୋତିରଞ୍ଜନ ରାଉତ, ଦୀପକ କୁମାର ସାହୁ, ଦୋଳଗୋବିନ୍ଦ ପଣ୍ଡା, ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଅମୃତା ପ୍ରୀତମ ମଲ୍ଲ, CHO Jina Mallick, ସ୍ଥାନୀୟ ଆଶା ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ପଞ୍ଚାୟତରେ କ୍ୟାନ୍ସର ଓ କିଡନୀ ରୋଗରେ ମୃତକ ପରିବାର ଏବଂ ଚିକିତ୍ସାରତ ରୋଗୀଙ୍କୁ ଭେଟି ରୋଗ ସମ୍ପର୍କରେ ପଚାରି ବୁଝିଥିଲେ। ଜିମ୍ବାୱେରେ ଭାରତର ଜଲବା। 19 ବର୍ଷରୁ କମ୍ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ ମାତ୍ ଦେଇ ଷଷ୍ଠ ଥର ପାଇଁ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଦମଦାର ପ୍ରଦର୍ଶନ ସହିତ ଭାରତୀୟ ଯୁବ ଟିମ୍ କମାଲ କରିଛନ୍ତି। ନିର୍ଦ୍ଧାରିତ ଓଭରରେ 9 ୱିକେଟ୍ ହରାଇ 411 ରନ୍ କରିଥିଲା ଭାରତ। ସୂର୍ଯ୍ୟବଂଶୀଙ୍କ ଦମଦାର ଶତକ ଏବଂ ଅଧିନାୟକ ଆୟୁଷ ମାତ୍ରେଙ୍କ ଅର୍ଦ୍ଧଶତକ ବଳରେ ବିଶାଳ ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। ତେବେ ଇଂଲଣ୍ଡ 311 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 100 ରନ୍ରେ ଇଂଲଣ୍ଡକୁ ମାତ୍ ଦେଇ ବିଶ୍ୱ ବିଜୟୀ ହୋଇଛି ଭାରତୀୟ ଦଳ। ସମ୍ବାଦ ସାହିତ୍ୟ ପକ୍ଷ ମଞ୍ଚରେ ଖୋଲିଲା ଗପର ପେଡ଼ି, ଜମିଲା ଗପର ଆସର। ଖାଲି ଶ୍ରୋତା ନୁହେଁ, ଗଛମାନେ ହେଲେ ଗପ ମନସ୍କ। ଷଷ୍ଠ ସନ୍ଧ୍ୟାରେ ପୁରୁଷ କଥାକାର ବନାମ ନାରୀ କଥାକାର ପ୍ରସଙ୍ଗରେ କଥାଶିଳ୍ପୀ ଗୋଲାପ ମଞ୍ଜରୀ କରଙ୍କ ସହିତ ଆଳାପ କରିଥିଲେ ବିଶିଷ୍ଟ ଲେଖିକା ସରୋଜିନୀ ସାହୁ। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।